ଆଜି ଆମେ କଥା ହେବା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ଯେମିତିକି ଆପଣମାନେ ସମଦ୍ୱିବାହୁ ତ୍ରିଭୁଜ ଚିତ୍ରଟି ଦେଖନ୍ତୁ, ସେଥିରେ AB ଆଉ AC ଏ ବାହୁ ଦୁଇଟା ଯାକ ସମାନ, ଯାହାକୁ ଆମେ ସମାନ ବାହୁ ବୋଲି କହିଥାଉ। ସେମିତି ADକୁ ଆମେ ଉଚ୍ଚତା କହିଥାଉ, BCକୁ ଆମେ ଭୂମି କହିବା। ବି କୋଣ ଆଉ ସି କୋଣ ଏ ଦୁଇଟା ଯାକ ପରସ୍ପର ସହିତ ସମାନ ହେବ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ, ତ ତାର ଦୁଇଟା କୋଣ ମଧ୍ୟ ସମାନ। ତାର କ୍ଷେତ୍ରଫଳ ସୂତ୍ର ଆମେ ମନେ ରଖିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ପରିସୀମା ହେଲା ତିନିଟା ଯାକ ବାହୁର ସମଷ୍ଟି ବା ଦୁଇ ଗୁଣନ ସମାନ ବାହୁ ମିଶାଣ ଭୂମି। କିନ୍ତୁ ଉଚ୍ଚତା ସୂତ୍ର ଆମେ ମନେ ରଖିବା, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ସ୍କୋୟାର ରୁଟ୍। ଅର୍ଦ୍ଧଭୂମି ମାନେ ହେଉଛି ଭୂମିଟା ହେଉଛି ପୁରା ଟୋଟାଲ, ଆଉ ଅର୍ଦ୍ଧା ମାନେ ଆମେ କେବଳ BD ଯୋଉଟା ନେବା, BD is equal to ଅର୍ଦ୍ଧ ଭୂମି। ସେମିତି ଭୂମିର ସୂତ୍ର ଆମେ ଟୁ